ମୁଣ୍ଡା ଜହନା ଆଦିବାସୀ ଜହନା ଲେନା ଲେନା ଦାଡ଼େ ଲେନା ରେ ଲେନା ଦାଡ଼େ ଲେନା ଲେ ହାତୁରେ ଲେନା ପଢ଼ାও ଲେନା ବିଦ୍ୟା ମନତେ ମେ ସିଙ୍ଗର ଲେନା ଶିଖାओ ଲେନା ବିଦ୍ୟା ମନତେ ମେ ସିଙ୍ଗର ଲେନା। ଆଜକେର सब उपस्थिति लगिन सबके हार्दिक धन्यवाद देवाती।
ଆଜି ଆପଣ ଦେଖନ୍ତୁ, ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 15 ତାରିଖ ଦିନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଏ। ଏଠାରେ ହଜାର ହଜାର ଲୋକ, ହଜାର ହଜାର ଲୋକ ଏଠି ହକି ଦେଖନ୍ତି। ଆଜି ପ୍ରଥମ ଥର ପାଇଁ ଇତିହାସ ଗୋଟେ ରଚନା ହେଉଛି କି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଇନି ଆଉ ସେଠାରେ ଛୁଆମାନେ ଆଜି କ୍ରିକେଟ ଖେଳୁଛନ୍ତି। ନଚେତ ଏଠାରେ ସେଦିନ ଏତେ ବଡ଼ ପ୍ୟାଣ୍ଡେଲ ତିଆରି ହୁଏ, ଷ୍ଟେଜ୍ ତିଆରି ହୁଏ, ଓଡ଼ିଶାରୁ ହଜାର ହଜାର ଲୋକ ଆସନ୍ତି ଏବଂ ମୁଖ୍ୟ ଅତିଥି ହିସାବରେ ଓଡ଼ିଶାରୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମନ୍ତ୍ରୀ, MLA, ବିଧାୟକମାନେ ଆସି ଏଠି ପହଞ୍ଚନ୍ତି ଏବଂ ସେମାନେ ବକ୍ତୃତା ଦିଅନ୍ତି ଏବଂ ତାଙ୍କୁ ମାଲ୍ୟାର୍ପଣ ପାଇଁ ସେଠି ପାଛୋଟି ନିଅନ୍ତି ବିର୍ସା ଷ୍ଟାଚୁରେ। ଏବଂ କମିଟିର ସଦସ୍ୟମାନେ ମଧ୍ୟ ଏଠାରେ ରହିକି ଲୋକମାନଙ୍କୁ ସ୍ୱାଗତ କରନ୍ତି ଏବଂ ଏଠି ଗୋଟିଏ ଉତ୍ସବର ମାହୋଲ ତିଆରି ହୁଏ। ସୁନ୍ଦରଗଡ଼ ଜିଲ୍ଲାରୁ ଯେତିକି ବଡ଼ ବଡ଼ କଳାକାରମାନେ ଆସନ୍ତି, ବାଜା ଢୋଲ ସହିତ ସେମାନେ ବିର୍ସାଙ୍କୁ ସେଦିନ ପୂଜା କରନ୍ତି ଏବଂ ଜନ୍ମଦିନ ତାଙ୍କର ଉତ୍ସାହିତ କରନ୍ତି, ପାଳନ କରନ୍ତି ଉତ୍ସାହ ସହିତ। କିନ୍ତୁ ଆଜି ଏହା ନ ହେବାରୁ ଏଠାରେ ଦେଖନ୍ତୁ, ପୁରା ବିରାନୀ ପଡ଼ିଛି। ଆପଣ ଦେଖନ୍ତୁ ଚାରିଆଡ଼େ, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖନ୍ତୁ ଏପଟେ ଚାରିଆଡ଼େ ଦେଖନ୍ତୁ, ଲୋକ ନାହାନ୍ତି କେହି। ଗ୍ୟାଲେରୀ ଦେଖନ୍ତୁ ଖାଲି ପଡ଼ିଛି। ଆଜି ଦିନରେ ଗ୍ୟାଲେରୀ ଖାଲି ପଡ଼ିଛି। ସେପଟେ ବି ଦେଖନ୍ତୁ, ଗ୍ୟାଲେରୀ ଖାଲି ପଡ଼ିଛି, କୌଣସି ଲୋକ ନାହାନ୍ତି। କିପରି ଭାବରେ ବିର୍ସାଙ୍କର ଆଜି ଜୟନ୍ତୀ ପାଳନ ହେବ, ସମସ୍ତେ ଦୁଃଖୀ ଅଛନ୍ତି, ନିରାଶ ମଧ୍ୟ ଅଛନ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ନ୍ୟୁଜ୍, ରାଜଗାଙ୍ଗପୁର, ଓଡ଼ିଶାରୁ। ଆଜି ରାଣୀବନ୍ଧଠାରେ 145ତମ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ପାଳିତ ହେଉଛି, କିନ୍ତୁ କରୋନା କାଳରୁ ଏବଂ କୌଣସି ପ୍ରକାର ପ୍ରୋଗ୍ରାମ କରାଯାଉ ନାହିଁ। ଆମର ରାଣୀବନ୍ଧ ଓଡ଼ିଶା ପ୍ରସିଦ୍ଧ ବିର୍ସା ମୁଣ୍ଡା ଜୟନ୍ତୀ ଏଠାରେ ପାଳନ କରାଯାଏ, କିନ୍ତୁ କରୋନା ପାଇଁ ଏଥରକ ହକି ମଧ୍ୟ ଆୟୋଜନ କରାଯାଇ ନାହିଁ। ସେଥିପାଇଁ କମିଟିର ସଦସ୍ୟମାନେ ବହୁତ ନିରାଶା ହୋଇଛନ୍ତି ଏବଂ ଦୁଃଖିତ ମଧ୍ୟ ହୋଇଛନ୍ତି।
ଦୁଃଖର କଥା, ବଡ଼ ଅଫସୋସର କଥା। ବିର୍ସା ମୁଣ୍ଡା ଜନ୍ମେ ଜଣେ ଆମର ମାଟିର ବାପା, ତାଙ୍କର ବାପା ମା ପାଖରେ ଏମିତି ସେମାନେ ଅସମ୍ମାନ କରୁଛନ୍ତି କି? କେବେ ବସିବୁ।
ୟାର ପ୍ରତିକାର
ଆଉ ଏଇ ଲାଇନ୍ର ଲୋକମାନେ ଯେଉଁମାନେ ଆଜି ଏଠି ନିଜର ଜୀବିକା ଦୋକାନ ବଜାର ନେଇକି କରୁଛନ୍ତି, ତାଙ୍କୁ ସଚେତନ କରାଇବା। ଯଦି ନ ମାନିବେ, ତାହେଲେ ଆମେ ନିଶ୍ଚୟ
ଆପଣ
आज 145तम वीर बिरसा मुंडा जयंती अवसर में ऐसा के जाने पड़ा थी कि आज भगवान वीर बिरसा मुंडा के जन्मतिथि है के जे कि हमारे वीर बिरसा मुंडा सेलिब्रेशन कमेटी रानीबांध राजगंगपुर बहुत ही धूमधाम के साथ में पालन करें, लेकिन हमार किस्मत कहा या ऐसे एक महामारी समय में, एक कोरोना के समय में एक सरकार के गाइडलाइन के मानते हुए भी आज हमें इतना आदमी उपस्थित हुई ही कम से कम संख्या में, लेकिन ये गाइडलाइन
भगवान बिरसा मुंडा के जन्मदिन के नाम से संदेश।
ଦେଖନ୍ତୁ, ନିହାତି ଭାବରେ ସାରା ଦେଶ, ବିଦେଶ ସବୁ ଜାଗାରେ ମହାମାରୀ ଯେମିତି ଆକାରରେ ତାର କାୟା ବିସ୍ତାର କରିଥାଏ, ସରକାରଙ୍କର ଗାଇଡ଼ଲାଇନକୁ ନ ମାନି ପାରିବେ ନାହିଁ। କାହିଁକି ଯଦି ଆମେ ସରକାର ଗାଇଡ଼ଲାଇନକୁ ଭାଙ୍ଗୁ, ତାହେଲେ ମହାମାରୀ କାୟା ବିସ୍ତାର କରିସାରିଥିବ। ଏଣୁ ଆମେ ଏଇ 145ତମ ବୀର ବିର୍ସା ମୁଣ୍ଡା ଜୟନ୍ତୀ ସଦସ୍ୟ କିଛି ବେଶୀ କିଛି ଆୟୋଜନରେ ଆମେ ଗାର୍ଲାଣ୍ଡିଂ ପ୍ରୋଗ୍ରାମଟା କଲୁ, ଯାହାଫଳରେ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରି ଆମେ ମଧ୍ୟ ଆମର।